ନାଇଁ।
ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ ସାଲାଇନ୍କୁ ନେଇ କୌଣସି ପ୍ରକାର ସୂଚନା ବ୍ୟବସ୍ଥା ନାହିଁ, ଯାହାଫଳରେ ରୋଗୀଟିଏ ଯେତେବେଳେ ହସ୍ପିଟାଲରେ ପଡ଼ୁଛି, ସେତେବେଳେ ରୋଗୀଙ୍କ ପାଖରେ ବହୁତ ଲୋକ ଜଗି ବସିବାକୁ ପଡ଼ୁଛନ୍ତି କିମ୍ବା ସାଲାଇନ୍ ସରିଯିବ କି କାଳେ ବୋଲି ତାଙ୍କୁ ବାରମ୍ବାର ଚେକ୍ କରିବାକୁ ପଡ଼ୁଥାଏ। ଯେମିତିକି ମୁଁ ମୋ ମାଆଙ୍କୁ ନେଇ କିଛି ଦିନ ତଳେ ହସ୍ପିଟାଲକୁ ଯାଇଥିଲି। ତାଙ୍କୁ ମଧ୍ୟ ସାଲାଇନ୍ ଦିଆଯାଇଥିଲା ଏବଂ କୌଣସି କାର୍ଯ୍ୟ ନିମିତ୍ତ ମୁଁ ଯେତେବେଳେ ବାହାରକୁ ଯାଇ ଫେରି ଆସୁଥିଲି, ସେତେବେଳେ ତାଙ୍କ ସାଲାଇନ୍ ସରିବା ଉପରେ ଠିକ୍ ସମୟରେ ଭାଗ୍ୟବଶତଃ ସେଠାରେ ନର୍ସ ଥିଲେ। ମୁଁ ନର୍ସକୁ ଡାକି ତାଙ୍କ ସାଲାଇନ୍ଟାକୁ ଚେଞ୍ଜ କରିଦେଇଥିଲି। ଏହିସବୁ ଅସୁବିଧାକୁ ଦୃଷ୍ଟି ଆଗରେ ରଖି ମୁଁ ଏ ପ୍ରକଳ୍ପଟି କରିଛି, ଯାହାର ନାମ ହେଉଛି ସାଲାଇନ୍ ଆଲାରାମ। ଏଥିରେ ଦୁଇଟି ୱାଟର ସେନ୍ସର ଲାଗିଛି। ଏହି ଦୁଇଟି ୱାଟର ସେନ୍ସର ସାଲାଇନ୍ ବୋତଲ ଭିତରେ ପଡ଼ିଛି। ଏଥିମଧ୍ୟରୁ
ବୋଟଲ ଭିତରେ ପଡ଼ିଛି, ହେଲେ ସେ ସାଲାଇନ୍ ବୋଟଲଟାକୁ କଣା କରି
ମଧ୍ୟରୁ ଗୋଟିଏ ସେନ୍ସରକୁ 5 ଭୋଲ୍ଟ ଦିଆଯାଇଥାଏ ଏବଂ ଅନ୍ୟଟିକୁ ଆଉଟପୁଟ୍ ହିସାବରେ ନିଆଯାଇଥାଏ। ଯେହେତୁ ଅତି ଲୋ ଭୋଲ୍ଟେଜ୍ ଦିଆଯାଇଥାଏ, ତେଣୁ ରୋଗୀମାନଙ୍କ ଦେହ ପ୍ରତି କୌଣସି ଅସୁବିଧା ନଥାଏ। ଆଉଟପୁଟ୍ ସେନ୍ସରଟି ଦୁଇଟି ଟ୍ରାନ୍ସିଷ୍ଟର ଦେଇ ଏକ ବଜରକୁ ଲାଗିଥାଏ। ଯେହେତୁ ପାଣି ହେଉଛି ବିଦ୍ୟୁତ ସୁପରିବାହୀ, ତେଣୁ ସାଲାଇନ୍ ବୋତଲରେ ଥିବା ସମୟରେ 5 ଭୋଲ୍ଟ ସପ୍ଲାଇଟି ଟ୍ରାନ୍ସିଷ୍ଟର ପାଖରେ ପହଞ୍ଚିପାରେ ନାହିଁ ଏବଂ ବଜରଟି ବନ୍ଦ ଥାଏ। ଟ୍ରାନ୍ସିଷ୍ଟର ଦୁଇଟି ଏପରି ଲାଗିଛି ଯେ ସାଲାଇନ୍ ସରିବା ମାତ୍ରେ 5 ଭୋଲ୍ଟ ସପ୍ଲାଇଟି ଟ୍ରାନ୍ସିଷ୍ଟର ପାଖରେ ଆସିଯାଏ ଏବଂ ବଜରଟି ବାଜି ଉଠେ। ମୋର ଏହି ପ୍ରକଳ୍ପଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ରୋଗୀମାନଙ୍କୁ ସୁରକ୍ଷା।